ଆଜିର ସମାଜରେ ଯାହା ସବୁ ଘଟୁଛି, ସେସବୁ କଥାକୁ ନେଇ ମୁକ୍ତି ଲାଭ କଲା ନୂଆ କ୍ୟାସେଟ୍ କଳିଯୁଗ ଗାଥା। କଳିଯୁଗ ଗାଥା ଗୀତିକାର ଭାଗୀରଥୀ ନାୟକ, ସଙ୍ଗୀତରେ ସଜେଇଛନ୍ତି ଦିନେଶ ମଲ୍ଲିକ, କଣ୍ଠ ଶ୍ରୀଚରଣ ମହାନ୍ତି। ଶୁଣ ଆହେ ସୁଧୀ ଜନେ କଳିଯୁଗ ଗାଥା, ସେସବୁ ଶୁଣିଲେ ହୃଦୟ ଲାଗିବଟି ବ୍ୟଥା। ଘର କଳି କାଳେ କେତେ ଅଜ୍ଞାନ ହୁଅନ୍ତି, ମାକୁ ମାରନ୍ତି ପୁଣି ଖୁଡ଼ିକୁ ହରନ୍ତି, ଆହା କି କର୍ମ କରନ୍ତି। ମଦ୍ୟପାନ କରି ଥୋକେ ହୁଅନ୍ତି ପ୍ରବଳ, ନରକେ ପଡ଼ିଣ ହେବେ ଡହଳ ବିକଳ। ନିଶାଜି ସମାଜକୁ କରିଦେଲା ଭ୍ରଷ୍ଟ, ମଦ୍ୟପାନ କରି ଯୁବ ସମାଜ ଯେ ନଷ୍ଟ, ଭାଇନା ସମାଜ ଯେ ନଷ୍ଟ। ଓ ଭାଇମାନେ, ମାଳିକା କହୁଛି, ଟିକେ କାନ ଦେଇ ଶୁଣ। ଗାନ୍ଧୀ ଗୋପବନ୍ଧୁ କଣ ନିଶା ଖାଇଥିଲେ? ମୃତ୍ୟୁ ପରେ ସେମାନେ ତ ଅମର ରହିଲେ। ନିଶା ଖାଇ ତୁମେ ମାନେ କଣ ହୋଇବ? ନିଜେ କଳୁଷିତ, ପରିବାର ନଷ୍ଟ ହେବ, ତୁମେ କି ଯଶ ପାଇବ? ଛି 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 ଛି, ମଲନିରେ ଅଜରା। ପଇଲା ସଂସ୍କାରୀ ହୁଅରେ, ଟିକେ ଶାଳୀନତା ଶିଖ, ତେବେ ସମାଜରେ ତୁମ ରହିବରେ ଟେକ। ପିତାମାତା ଗୁରୁଜନ କଥା ନ ମାନିଲ, ଅସାମାଜିକ ଭାବରେ ଜୀବନ କାଟିଲ, ଆହା ଜୀବନ କାଟିଲ। ଏ ଭାଇମାନେ, ଏ ପାଠ ସାଠ ପଢିଛ ପରା, ସେମେତେ କଣ ହଉଛ? ବାଲ୍ୟ କାଳେ ହାତ ଧରି ଠୁକୁ ଠୁକୁ ଚାଲି ଯେଉଁ ବାପା ଶିଖାଇଥିଲା ରେ ତତେ କାଲି, ରୋଗ ବ୍ୟାଧି ବେଳେ ମହୌଷଧି ଦେଇଥିଲା, ଅନ୍ନ ଦେଇ କଳେ ବରତ ବଢାଇଥିଲା, ଆହା ସେ ବଢାଇଥିଲା। ହେ ହେ କୁଳାଙ୍ଗାର ପୁଅ ହେ, ଆରେ ବାପା ବୋଉକୁ ଟିକେ ଦେଖେ। ମଳମୂତ୍ର ତ୍ୟାଗ କରିଥିଲୁ ଯାହା କୋଳେ, ସେ ମାତା ପିତାଙ୍କୁ ଭୁଲି ଯାଉ ଆଜି ହେଳେ। ଯନ୍ତ୍ରଣା ପାଆନ୍ତି ମାତା ପିତା ରୋଗେ ପଡ଼ି, ତାଙ୍କର ଔଷଧ ପାଇଁ ନାହିଁ ଟଙ୍କା ପେଡ଼ି, ଆରେ ନାହିଁ ଟଙ୍କା ପେଡ଼ି। ତାଙ୍କ ମଳମୂତ୍ର ଦେଖି ଲାଗୁଅଛି ଘୃଣା, ତୋର ମଳମୂତ୍ର ବେଳ ଭୁଲିଗଲୁ ସିନା। କେତେ ସୁସ୍ୱାଦୁ ଦରବ ଦେଇଥିଲେ ତତେ, ତାଙ୍କୁ ସୁସ୍ୱାଦୁ ଦେବାକୁ ଭୁଲିଲୁ କେମନ୍ତେ? ପୁଅ, ଭୁଲିଲୁ କେମନ୍ତେ? ରେ ପାଗଳା, ବଞ୍ଚିଥିଲା ଭିତରେ କିଛି ଖର୍ଚ୍ଚ କରବା, ମରିଗଲେ ଆଉ ପାରିବୁନୁ। ମାତା ପିତା ତୁଣ୍ଡେ ଟିକେ ଘିଅ ଦେଲୁ ନାହିଁ, ଟିଣ ଟିଣ ଢାଳି ଦେଉ ଯଜ୍ଞ କୁଣ୍ଡେ ନେଇ। ଭାବିଛୁ ତୁ ପାପ ସବୁ ପକାଇବୁ ଧୋଇ, ଏ ମହିରେ ପାପ ଭାର ବଢେ କାହିଁ ପାଇଁ? କହ, ବଢେ କାହିଁ ପାଇଁ? ଆରେ ଜାଣିପାରିବୁନୁ, ପାପ ଚିଠା ବଢି ବଢି ଚାଲିବ। ଆହା, ଚଳନ୍ତି ପ୍ରତିମା ହତ ସିରି ଘରେ ତୋର, କାଷ୍ଠ ପାଷାଣ ପୂଜୁଛୁ ମନ୍ଦିର ଭିତର। 80 ବର୍ଷ ବୁଧ ପିତା ବିଲରେ ଖଟଇ, ଆରେ ମୂର୍ଖ ପୁଅ ଦାଣ୍ଡେ ଦେଖାଉ ବଡ଼ାଇ, ତୋର ମୁଖେ ଲାଜ ନାହିଁ। ଆରେ ଭେଣ୍ଡିଆ ଟୋକାଟା, ଯା ବିଲରେ ଖଟିବୁ, ବୁଢ଼ାଟା ଖଟି ଖଟି ମରିଗଲା। 60ରେ ଅବସର ଦେଲେ ସରକାର, ଏ କଥାକୁ ଭୁଲି ଯାଉ ନିର୍ଲଜ କୁମର। କହୁ ପୁଣି ନ ଖଟିଲେ ଖାଇବାକୁ ନାହିଁ, ଛୋଟବେଳେ ଖଟି କଣ ଖାଇଥିଲୁ ତୁହି? କଣ ଖାଇଥିଲୁ ତୁହି? ଯେଉଁ ଜନ୍ମଦାତ୍ରୀ ତୋର ବସୁଧାଠୁ ବଡ଼, ଖାଇବାକୁ ନ ଦେଇ ତୁ କାଢୁ ମୁହଁ ତୋଡ଼, ତାକୁ ମାଡ଼ ଦେବାକୁ ତୁ ପଛେଇଲୁ ନାହିଁ। ଧିକ ଧିକ ତୋର ସେହି ପୁଅ ଜନ୍ମ ପାଇ, ଆରେ ପୁଅ ଜନ୍ମ ପାଇ। ଆରେ ଜନ୍ମଦାତ୍ରୀ।
ଅନ୍ଧ ଅନ୍ଧୁଣୀ ତାହାର ଥିଲେ ମାତା ପିତା, ଦୁହିଁଙ୍କୁ କାନ୍ଧରେ ବୋହି କଲା ତୀର୍ଥଯାତ୍ରା, ସେହି କଲା ତୀର୍ଥଯାତ୍ରା। ଆରେ ନୀଲଜ ପୁରାଣ ପଢିକିରି ଟିକେ ଶିଖି। ସବୁ ତୀର୍ଥ ବୁଲାଇ ସେ ପଚାରେ ମାତାଙ୍କୁ, ବାକି କେତେ ପିତା ମାତା ଋଣ ସୁଝିବାକୁ। ମାତା ତାକ ହୋଇ ଶୁଣ ଆରେ ଧନ ମଣି, ମାତା ପିତା ଋଣ କେହି ସୁଝି ପାରିବେନି, କେହି ସୁଝି ପାରିବେନି। ବୋଇଲା ଛୋଟ ବେଳେ ତତେ କାନି ପଣତେ ଘୋଡ଼ାଇ, ଏ ଓଳି ସେ ଓଳି କେତେ କରିଅଛି ମୁହିଁ। ଭୋକ ନ ହେଉଣୁ ତତେ ଦେଇ ସ୍ତନ୍ୟପାନ, ନିଜେ ନ ଖାଇ ଜୀବନ କରିଛି ବିପନ୍ନ, କେତେ ସହିଛି କଷଣ। ରାତି ବେଳେ କୋଳେ ଭିଡ଼ି ଦିଅ ଶୁଆଇ, ତୋର ମଳମୂତ୍ରେ ଭିଜି ଶୋଇପାରେ ନାହିଁ। କେହି ପୁତ୍ର ମାତା ପିତା ଜରାଶ୍ରମେ ଛାଡ଼ି, ତାଙ୍କ ଘରେ ଶୋଇ ମାରେ ଆନନ୍ଦେ ଘୁଗୁଡ଼ି, ଆହା ଆନନ୍ଦେ ଘୁଗୁଡ଼ି। ରେ ହେ ହେ, ମାକୁ ନେଇ ଜରାଶ୍ରମରେ ଛାଡ଼ିଲ, ଚାରି ଚାରିଟା ପୁଅ। ବାର୍ଦ୍ଧକ୍ୟ ସମୟ ତୋର କେତେ ବାକି କହ, ଜରାଶ୍ରମେ ତତେ ଛାଡ଼ି ଆସିବ ତୋ ପୁଅ। ଉଧାରକୁ ବଦଳ ତ ଏ ସମାଜ ରୀତି, କର୍ମଫଳ ଅନୁସାରେ ହେବ ତୋର ଗତି, ନିଶ୍ଚୟ ହେବ ତୋର ଗତି। ଆରେ ତୁ ଯେମିତି ତୋ ମାକୁ ଜରାଶ୍ରମରେ ଛାଡ଼ିଲୁ, ତୁ ବି ଯିବୁ ଜରାଶ୍ରମ। କେତେକ ଯୁବତୀ କଥା ନ କହିବା ଭଲ, ଏ କଳି ଯୁଗରେ ହେଉଥାନ୍ତି ଭାରି ଗେଲ। ପରପୁରୁଷ ସାଥିରେ ଆମୋଦ ପ୍ରମୋଦ, ଯୌବନ ଗଡ଼ିଯିବ ଗଣିବେ ପ୍ରମାଦ, ଯାହା ଗଣିବେ ପ୍ରମାଦ। ଛି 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 ଛି, ମଲୁନୁ ରେ। ଅଙ୍ଗକୁ ରଙ୍ଗେଇ ଦେଇ ଯାଇଣ ବଜାରେ, ଘିରି ଘିରି ବୁଲୁଥାନ୍ତି ଫୁଙ୍ଗୁଳା ଦେହରେ। ଅଙ୍ଗ ଆବରଣ ତାଙ୍କ କହି ନ ହୁଅଇ, ବାହାରକୁ ଯୌବନ ଝଟକି ଦିଶଇ, ଏହି କଥା ସତ୍ୟ ଭାଇ। ଛି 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 ଛି, ଲଜ୍ଜା ନାରୀର ଭୂଷଣ। ଆହା ଅନେକ ସମସ୍ୟା ମାଡ଼ି ଆସେ ସେଥିପାଇଁ, କର୍ମଫଳ ଭୋଗନ୍ତି ସେ ପ୍ରାଣେ ହତ ହୋଇ। କେତେକ ପିତାଙ୍କୁ ମୋର କିଛି ଉପଦେଶ, କନ୍ୟା ରତ୍ନକୁ ରଖିବ ନଜରେ ଅବଶ୍ୟ, କେହି ନ ବହିବ ରୋଷ। ହେ ବାପା ମାନେ କିଛି ନ କଲେ ନାହିଁ, ଝିଅକୁ ଟିକେ ନଜର ରଖ। ଉପଯୁକ୍ତ ବୟସରେ ତାଙ୍କୁ ବିବାହ ଦେବ, 21ରୁ 25 ବୟସଟି ଥିବ, ନହେଲେ ତୁମେରେ ଅପଯଶ ମୁଣ୍ଡାଇବ। 25 ଗଡ଼ିଲେ କନ୍ୟା ଦୋଷ ନ ଧରିବ, ନିଶ୍ଚୟ ଏ କଥାଟି ଧ୍ରୁବ। ଉପଯୁକ୍ତା ହୋଇ କନ୍ୟା ଥାଏ ଯାର ଘରେ, ବହୁ ଅନିଷ୍ଟ ଘଟିବ ଜାଣ ସେହି ପୁରେ। ପିତୃପୁରୁଷ ସେ ଘରୁ ପାଣି ନ ଛୁଇଁବେ, ଅଶାନ୍ତ ହୋଇଣ ସେହି ଅଭିଶାପ ଦେବେ, ମାଲ ଅଭିଶାପ ଦେବେ। ଆହା ନାରୀମାନଙ୍କର କଥା କହିବାକୁ ଲାଜ, ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସେବା ନାହିଁ ଆଜ। ଭଣ୍ଡ ବାବା ମାନଙ୍କର ଗୋଡ଼କୁ ଘଷନ୍ତି, ସ୍ୱାମୀକୁ ଛାଡ଼ିଣ ଏକା ଆଶ୍ରମେ ଗମନ୍ତି, କେତେ ଅକର୍ମ କରନ୍ତି। ଇରେ କଣ କଲ ହେ, ହେ ଭଣ୍ଡ ବାବା ହାବୁଡ଼େ ପଇଲ? ଇରେ ଆଉ କେତେ ଅବସ୍ଥା ହେଲେ ଚେତିବ ବା। ସ୍ୱାମୀକୁ ଫଟାନ୍ତି ପୁଣି ଚାକର ପରିକା, ମନେ ଭାବୁଥାନ୍ତି ମୁଁ ହିଁ ରାଜରାଣୀ ଏକା। ହେଲେ ଅକର୍ମର ଫଳ କାରେ।
ଗର୍ବ ନିମିଷକେ ସେହି, ଆହେ ନିମିଷକେ ସେହି। ବୋଇଲା କଳି ଶେଷେ ଭାଇ ସବୁ ଗୁରୁ ବୋଲାଇବେ, ଅଳ୍ପ ବିଦ୍ୟା ଭୟଙ୍କରୀ ଭାବକୁ ବୋହିବେ। ଗୁରୁ ହେବେ ପଲ ପଲ, ଶିଷ୍ୟ ନ ମିଳିବେ। ଘରେ ଘରେ ବୁଲି ଶିଷ୍ୟ ଯୋଗାଡ଼ କରିବେ, ଆହା ଯୋଗାଡ଼ କରିବେ। ଏ କଳିରେ ନିଜ କର୍ମ ଅବଶ୍ୟ ଭୁଲିବେ, ଚାଷୀମାନେ ଚାଷ ବେଉସାକୁ ଭୁଲିଯିବେ। କଳି ଶେଷରେ ଜାଣିବ କେତେକ ବ୍ରାହ୍ମଣ ନିଜ କର୍ମ ଛାଡ଼ି ଅକର୍ମେ ଗମିବେ ଜାଣ, ଏହା ସତ୍ୟଟି ପ୍ରମାଣ। ହେ ହେ ପାଗଳା ହେ, ଘର ଚାଷ ପରିବାର ପୋଷ। ଆହା ମନ୍ତ୍ର ପାଠ ଛାଡ଼ି ତନ୍ତ୍ର ପାଠକୁ ଘୋଷିବେ, ଅନ୍ୟାୟରେ ବହୁ ରୋଜଗାର ସେ କରିବେ। ଶୂଦ୍ର ଘରେ ପଶି ପୁଣି ସେହି ଦିବାନିଶି ରାସଲୀଳା କରୁଥିବେ ତନ୍ତ୍ରରେ ଆକର୍ଷି, ହଁ ହଁ ତନ୍ତ୍ରରେ ଆକର୍ଷି। ପାପ ପଙ୍କେ ବୁଡ଼ି ସେହି ହୋଇବେ ଅଜ୍ଞାନ, ଅବାଟରେ ବହୁ ଧନ କରିବେ ଅର୍ଜନ। ସୁନ୍ଦରୀ ଯୁବତୀ ପାଇଁ ଖରଚ କରିବେ, ଅଲାଜୁକ ଭାବେ ସଙ୍ଗେ ଧରି ବୁଲୁଥିବେ, ଜାଣ ସେହି ବୁଲୁଥିବେ। ଆରେ ହେ ଅଜରା, ନିଜ ସ୍ତ୍ରୀ କି ଟିକେ ଦେଖବା, ପର ସ୍ତ୍ରୀ ପାଇଁ କାହିଁ ଏତେ ଦରଦ? ନଷ୍ଟିକତା ଜାଣ ତାଙ୍କ ପାଖରେ ନଥିବ, କୁଳ ପୁରୋହିତ କେଉଁ ଭାବରେ ହୋଇବ? କାଳ ବସି ଅଛି ଟାକି, ନାହିଁ ବେଶୀ ବାକି, ଚାହୁଁ ଚାହୁଁ ଅକସ୍ମାତେ ଯିବେ ସେହି ଠକି, ହଁ ହଁ ଯିବେ ଦିନେ ଠକି। ପାପ ଭାର ତେଣୁ ବଢ଼ିଯିବ ଆରେ ଭାଇ, ଭୂମିକମ୍ପ ବଜ୍ରାଘାତେ ହୁତାସନ ମହି। ସେଥିଲାଗି ଜାଣ ମହାପ୍ରଳୟ ଆସିବ, ସେହି ପ୍ରଳୟରେ ମହି ବିଲୋପ ହୋଇବ, ଦିନେ ବିଲୋପ ହୋଇବ। ଆରେ ବାଇମନ ବେଳୁଥାଉ ହ ସାବଧାନ। ମାଳିକାର କଥା ନିଶ୍ଚୟ ଘଟିବ ଅବଶ୍ୟ, କେତୋଟି ପ୍ରମାଣେ ଜାଣିବ ଯେ କଳି ଶେଷ। ଶୁଣୁଥାରେ ଧନ ଟିକେ କଳି ଶେଷ ବାଣୀ, ତିନିଟି ଚାରିର ମିଳନକୁ ଥାଅ ଜାଣି, କାନ ଡେରି ଥାରେ ପୁଣି। ପ୍ରଥମ ଚାରିରେ ଚାରି ଗୋଟି ପକ୍ଷୀ ଜାଣ, ବିଲୋପ ହୋଇବେ ଏହା ମାଳିକା ପ୍ରମାଣ। ଶାଗୁଣା ଭେରଣ୍ଡ ପକ୍ଷୀ ଦୃଶ୍ୟ ହେବେ ନାହିଁ, ତାଙ୍କ ସାଙ୍ଗେ ଶଙ୍ଖ ଚିଲ ସେବାଇ ଚଢ଼େଇ। ପ୍ରଥମ ଚାରି ଯେ ଏହି ସତ କଥା, ଦେଖ ଶାଗୁଣା ବି ନାହାନ୍ତି ଆଉ। ତାପରେ ଦ୍ୱିତୀୟ ଚାରି କଥାକୁ ଶୁଣୁଥା, ଚାରି ଜାତି ଭେଦଭାବ ନ ରହିବ ଯଥା। ବ୍ରାହ୍ମଣ କରଣ ପୁଣି ପାଣ ଯେ ଯବନ, ଭେଦଭାବ ନଥିବ ଏ ଚାରି ଜାତି ଜାଣ, ଏହି କଥାଟି ପ୍ରମାଣ। ଠିକ ଠିକ, ସତ କଥା, ସତ କଥା, ସତ କଥା। ଦୁଇଟି ଚାରି ମିଳନ ଜାଣିଲୁ ଏମିତି, ଆଉ ଗୋଟେ ଚାରି ଶୁଣି ଦେଲେ ହେବ ଇତି। ମଶା ମୂଷା ବେଶ୍ୟା ସାଥେ ଆଉ ପୁଣି ନିଶା, ସମାଜରେ ବଢ଼ିଯିବ ଏହି କାଳ ଦଶା, ଭାଇନା ଏହି କାଳ ଦଶା। ଆରେ ମାଳିକା କଣ କହିବ, ଆଖିରେ ତ ଦେଖାଯାଉଛି ଏଇଆ ଆଉ। ନାରୀମାନେ ବେଶ୍ୟାବୃତ୍ତିକୁ ଯେ ଆବୋରିବେ, ଘରେ ଘରେ ନିଶା ଖାଇ ପ୍ରବଳ ହୋଇବେ। ମଶା ମୂଷାଙ୍କ ଉତ୍ପାତ ହୋଇବ ପ୍ରବଳ, ଏଣୁ ଧନ ଜାଣିବୁରେ କଳି ଶେଷ ବେଳ ନିଶ୍ଚୟ ଘଟିବ।
7 ରାତି 7 ଦିନ। ମହାପ୍ରଳୟରୁ ଯିଏ ଉଦ୍ଧାର ପାଇବ, କୂଳକୁ ବିହନ ହୋଇ ସେହି ଏକା ଥିବ, ଭାଇ, ସେହି ଏକା ଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁକ୍ତି ଲାଭ କଲା ନୂଆ କ୍ୟାସେଟ୍ କଳିଯୁଗ ଗାଥା। ଗୀତିକାର ଭାଗୀରଥୀ ନାୟକ, ସଙ୍ଗୀତରେ ସଜେଇଛନ୍ତି ଦିନେଶ ମଲ୍ଲିକ, କଣ୍ଠ ଶ୍ରୀଚରଣ ମହାନ୍ତି। ଶୁଣ ହେ ସୁଧୀ ଜନେ କଳିଯୁଗ ଗାଥା, ସେ ସବୁ ଶୁଣିଲେ ହୃଦୟ ଲାଗିବଟି ବ୍ୟଥା। ଘର କଳି କାଳେ।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେ କ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ। ନୂଆ ଗୀତ mixing, mastering, film, serial dubbing, ତା ସହିତ ଗୀତର ଭିଜୁଆଲେସନ, ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ଲାକି ଷ୍ଟୁଡିଓ ଏବଂ ସିନେ କ୍ରିଟିକ୍ସକୁ। ଫୋନ୍ 7008482717 ଏବଂ 06742352487।
ମାଳିକା କହୁଛି, ଟିକେ କାନ ଦେଇ ଶୁଣ। ଗାନ୍ଧୀ, ଗୋପବନ୍ଧୁ କଣ ନିଶା ଖାଇଥିଲେ? ମୃତ୍ୟୁ ପରେ ସେମାନେ ତ ଅମର ରହିଲେ। ନିଶା ଖାଇ ତୁମେ।